ଘରେ ନାହିଁ କିଛି ପରିବା ଏବଂ କିଛି ସହଜ ସ୍ୱାଦିଷ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବୁଟ ଡାଲି, ପିଆଜ, ରସୁଣର ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ସ୍ପେଶିଆଲି ପିଲାମାନେ ଏହାକୁ 4-5 ଖଣ୍ଡ ନିହାତି ଖାଇଯିବେ। ରେସିପିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠିରେ ମୁଁ ନେଇଛି ଅଧ ଗିନା ବୁଟ ଡାଲି। ଯଦି ଆପଣମାନେ ଏହାକୁ 3ରୁ 4 ଘଣ୍ଟା ନ ବତୁରେଇ ଏହାକୁ ଜଲ୍ଦି ବତୁରେଇବା ପାଇଁ ଚାହୁଁଛନ୍ତି, ହାଲୁକା ଉଷୁମ ପାଣି ଦେଇଦେବେ, ଏହା ଖୁବ୍ ଶୀଘ୍ର ବତୁରି ଯାଇଥାଏ। ଦେଖନ୍ତୁ, ଏଠାରୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି ବୁଟ ଡାଲିକୁ। ଏହା ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି ବତୁରେଇବା ଆଗରୁ, ତ ଏବେ ଧୋଇ ନାହିଁ। ତ ଆପଣମାନେ ଭଲ ଭାବରେ ଧୋଇ ନାହାନ୍ତି ତ ଧୋଇ ନେବେ। ତ ଦେଖନ୍ତୁ, ଏଠାରେ ସବୁ ପାଣିକୁ କାଢ଼ି ଏବେ ଆମେ ବୁଟ ଡାଲିକୁ ନେଇଯିବା ବିନା ପାଣିରେ। ଆଉ ଏଠି ଆମେ 1-2 ଚାମଚ ମାତ୍ର ପାଣି ଦେବା ଆଉ ଏହାକୁ ଦରଦରା ବାଟି ନେବା। ଦେଖନ୍ତୁ, ଏଠିରେ ଆମର ପେଷ୍ଟ ତିଆରି ହେଇଯାଇଛି। ଏହା ପୁରା ଚିକଣ ହେଇନାହିଁ, ହାଲୁକା ଦରଦରା ମଧ୍ୟ ରହିଯାଇଛି। ସେହିପରି ବାଟିଲେ ଆମର ଏହି ବୁଟ ଡାଲି ପେଷ୍ଟର ଯେଉଁ ରେସିପି ତିଆରି କରିବା, ସେହା ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ଗୋଟେ ବଡ଼ ପାତ୍ରରେ କାଢ଼ି ନେବା ସବୁ ପେଷ୍ଟକୁ। ଆଉ ଗୋଟେ ମିଡ଼ିୟମରୁ କମ୍ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେବା। ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଚାମଚ ଦେବା, ଅଧ ଚାମଚ ଜିରା ଏବଂ ଛେଚା ରସୁଣ ଗୋଟେ ଚାମଚ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଛେଚା ରସୁଣ ଯେତେବେଳେ ଆମେ ବ୍ୟବହାର କରିଥାଉ, ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ, ଏଠାରେ ଭଲ ଭାବରେ ମିକ୍ସ କରି ଏହାକୁ ସାଇଡ଼୍ କରିଦେବା। ଆଉ ପୁଣି ସେଇ ଜାର୍ରେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କାଟି, ଗୋଟେ ଶୁଖିଲା ଲଙ୍କା, ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ, ଗୋଟେ ଚାମଚ ଜିରା, କିଛି କୋଲା ରସୁଣ, କିଛି ଖଣ୍ଡ ଅଦା ଦେଇ ହାଲୁକା 1-2 ଚାମଚ ପାଣି ଦେଇ ଏହାକୁ ବାଟି ନେବା। ପୁରା ପେଷ୍ଟ କରିଲେ ମସଲାର ସେତେ ଭଲ ସ୍ୱାଦ ଆସିନଥାଏ। ହାଲୁକା ଦରଦରା ରହିଲେ ମସଲାର ଟେଷ୍ଟ ଖୁବ୍ ଭଲ ଆସିଥାଏ। ସେଥିପାଇଁ ତ ଦେଖନ୍ତୁ, ଏଠିରେ ଆମର ଏହିପରି ଆମେ ଗୋଳା କରିନେବା ଆଉ ଏହାକୁ ବରାର ସେପ୍ରେ ଆମେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ରେ ଏଠି ତେଲ ଗରମ କରି ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ, ଫ୍ଲେଭର୍ ବହୁତ ଭଲ ଆସିଥାଏ। କମ୍ ଆଞ୍ଚରେ ଆମେ ବରା ଗୁଡ଼ିକୁ ଦେଇଦେବା। ବେଶୀ କମ୍ ଆଞ୍ଚ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଦେବା। ଯଦି ହାଇ ଫ୍ଲେମ୍ କରିଦେବା, ସବୁତକ ବରା ଦେଇ ସାରିଲା ପରେ ପ୍ରଥମେ ଦେଇଥିବା ବରା ଗୁଡ଼ିକ ଜଲି ଯାଇଥାଏ। ଏହିପରି ସବୁତକ ବରା ଗୁଡ଼ିକ ଆମେ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଏହାକୁ କିଛି ସମୟ ତଲପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଠିରେ କିଛି ସମୟ ଗଲା ପରେ ଦେଖନ୍ତୁ, ତଲପଟ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବେଶୀ ତ ହେଇନାହିଁ। ଏହିପରି ଓଲଟାଇ ସାରିଲା ପରେ ଏହାକୁ ହାଲୁକା ହାଲୁକା ଚାପିଦେବା, ଯେଉଁଥିରେ କି ଯେଉଁଟା ବେଶୀ ଉଚ୍ଚା ହେଇଯାଇଥିବ, ବଡ଼ ହେଇଯାଇଥିବ, ତାହା ଫ୍ଲାଟ୍ ହେଇଯିବ। ସେହିପରି ଦେଖନ୍ତୁ, ସବୁତକ ଓଲଟାଇ ଦେବା। କିଛି ସମୟ ଗଲା ପରେ ଏହାକୁ ଓଲଟାଇ ପଲଟାଇ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। ଦେଖନ୍ତୁ, ଏହିପରି ଆମର ବୁଟ ଡାଲି ବରା ତିଆରି ହେଇଯାଇଛି। ଦର୍ଶକ ବନ୍ଧୁମାନେ, ଏହିପରି ଆପଣମାନେ ଆଜିର ଏହି ରେସିପି ନିହାତି ଟ୍ରାଏ କରିବେ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ସବୁ ବରା ଗୁଡ଼ିକ ଛାଣି ସାରିଲା ପରେ କାଢ଼ି ନେବା। ଏଠି ଆମେ ତରକାରୀ ପ୍ରିପାରେସନ୍ ପାଇଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା। ଏଠି ମୁଁ ସୋରିଷ ତେଲ ନେଇଛି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, କିଛି ଗୋଲମରିଚ, କିଛି ଜିରା, ଗୋଟେ ଖଣ୍ଡ ଡାଲଚିନି, ତେଜପତ୍ର ଆଉ ଗୋଟେ ଅଳେଇଚ ଆଉ ଟିକେ ହିଙ୍ଗୁ ଦେଇ ଏହାକୁ ଫୁଟେଇ ନେବା ଭଲ ଭାବରେ। ଭଲ ଭାବରେ ଯେତେବେଳେ ଫୁଟିଯିବ, ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଢାଲି ସାରିଲା ପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତିକି ତା'ର ତେଲ ସବୁ ସାଇଡ଼୍ ସାଇଡ଼୍ ହେଇଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ଭାଜି ହେଲା ପରେ ମସଲା ଜାର୍ରେ ଟିକିଏ ପାଣି ଗୋଲେଇ ଆମେ ଏହାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ମିକ୍ସ କରି ସାରିଲା ପରେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ସିଝି ମଧ୍ୟ ଯିବ ଆଉ ଭାଜି ମଧ୍ୟ ହେବ। ସେମିତିରେ ହିଁ ଭଲ ଟେଷ୍ଟ ଆସିଥାଏ। ଆଉ ଦେଖନ୍ତୁ, ଆହୁରି ଗୋଟେ ମିନିଟ୍ ଭାଜି ନେଲା ପରେ ଆମେ ଏଠି ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ଛୋଟ ଛୋଟ କାଟିକି ଦେଇଛି ମୁଁ ଏଠି। ଲୁଣ ଦେଇ ସାରନ୍ତି, ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏହାକୁ ପୁଣି ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏହାକୁ ବେଶୀ ଭାଜିବା ପାଇଁ ପଡ଼େନି। ଏବେ ଆମେ କଭର୍ କରିଦେବା, ଯେଉଁଥିରେ କି ଆମ ଟମାଟୋ ସିଝିଯିବ। ଗୋଟେ ମିନିଟ୍ ଢାଙ୍କି ସାରିଲା ପରେ ଆମେ କମ୍ ଫ୍ଲେମ୍ କରି ଢାଙ୍କିବା। ଏଠି ଦେଖନ୍ତୁ, ଅଧ ଚାମଚ ଦେଇଦେବା ତରକାରୀ ମସଲା ଗୁଣ୍ଡ ଅଧ ଚାମଚ ଦେଇଦେବା କିଚେନ୍ କିଙ୍ଗ ପାଉଡ଼ର, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମେ ମସଲାକୁ 1-2 ମିନିଟ୍ ଭାଜି ନେବା, ଯେଉଁଥିରେ କି ଆମର ତରକାରୀର ସ୍ୱାଦ ଖୁବ୍ ଭଲ ଆସିଥାଏ। ଦେଖନ୍ତୁ, ଆମର ମସଲା କଢ଼େଇରୁ ପୁରା ଛାଡ଼ି ଯାଇଛି, ଯେମିତିକି ଜଣାପଡ଼ୁଛି ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏ ସମୟରେ ଆମେ ଦେଇଦେବା ପାଣି। ଗରମ ପାଣି ଦେବା, ଥଣ୍ଡା ପାଣି ଦେବା ନାହିଁ, ଯେଉଁଥିରେ କି ଆମର ଟେଷ୍ଟ ପୁରା ବଦଳି ଯାଇଥାଏ। ଆଉ ଯେହେତୁ ଆମେ ଗରମ ପାଣି ବ୍ୟବହାର କରିବା, ଆମର ଟେଷ୍ଟ ସେତିକି ବଦଳିନି। ଆଉ ପାଣିକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଅଧ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମର ପାଣି ଫୁଟି ଆସିଯାଇଛି। ଆମେ ଏବେ ବରା ଗୁଡ଼ିକ ଦେଇଦେବା ଆଉ ଏହାକୁ ମିକ୍ସ କରିଦେବା। ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଏବେ ଆମେ କମ୍ ଫ୍ଲେମ୍ରେ ଏହାକୁ 5 ମିନିଟ୍ ଏମିତି ହିଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ଆମର ବରା ଗୁଡ଼ିକ ଫୁଲି ଯାଇଛି ହାଲୁକା। ଏବେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ। ତ ଦେଖନ୍ତୁ, ଆମର ବୁଟ ଡାଲି ବରା ତରକାରୀ ତିଆରି ହେଇଯାଇଛି। ପରିବା ନଥିଲେ ମଧ୍ୟ ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ଆପଣ ଗୋଟେ ଦୁଇ ଥାଳି ଭାତ ସେମିତି ହିଁ ଖାଇଯିବେ। ଦେଖନ୍ତୁ, ଆମର ବରା କେତେ ସଫ୍ଟ ହେଇଛି, ଭିତରକୁ ମଧ୍ୟ ପୁରା ଭଲ ଭାବରେ ଫ୍ଲେଭର୍ ଯାଇଛି। ଏବେ ଆମେ ସର୍ଭ କରିନେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଟିକିଏ ବି ଭଲ ଲାଗିଥିଲେ ରେସିପିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଏହିପରି ନୂଆ ନୂଆ ରେସିପି ସର୍ବପ୍ରଥମେ ଆପଣମାନେ ଦେଖିପାରିବା ପାଇଁ। ଆଜିର ଏହି ରେସିପି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମଧ୍ୟ ସେୟାର କରିବେ, ଯେମିତିକି ସେମାନେ ମଧ୍ୟ ଏହିପରି ନୂଆ ନୂଆ ରେସିପି ତିଆରି କରି ଖାଇବେ। ଦର୍ଶକ ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ଭିଡ଼ିଓରେ। Thanks for watching.